ପୁରୀ ସ୍ଵର୍ଗଦ୍ୱାର ସମ୍ମୁଖ ବେଳାଭୂମିରେ ଭକ୍ତି ଓ ଆଧ୍ୟାତ୍ମିକ ପରିବେଶ ମଧ୍ୟରେ ସରିଛି ପଞ୍ଚଦଶ ବାର୍ଷିକ ମହୋଦଧି ଆଳତୀ। ପୁରୀ ଗୋବର୍ଦ୍ଧନ ମଠ ପକ୍ଷରୁ ପ୍ରତିବର୍ଷ ପରି ଚଳିତ ବର୍ଷ ପୌଷ ପୂର୍ଣ୍ଣିମା ଅର୍ଥାତ୍ ମହୋଦଧି ଆଳତୀ ସମ୍ପନ୍ନ ହୋଇଛି। ଏହା ପୂର୍ବରୁ ସକାଳେ ନାମ ସଂକୀର୍ତ୍ତନ, ସୁନ୍ଦରକାଣ୍ଡ ଓ ଅପରାହ୍ନରେ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ଏଥିରେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲଙ୍କ ସହ ରାଜ୍ୟ ଓ ରାଜ୍ୟ ବାହାରର ବିଭିନ୍ନ ମଠର ସାଧୁସନ୍ଥ, କ୍ରିୟାଯୋଗ ଆଶ୍ରମର ସ୍ୱାମୀ ପ୍ରଜ୍ଞାନାନନ୍ଦ ଯୋଗଦେଇ ଗୋବର୍ଦ୍ଧନ ମଠ ପକ୍ଷରୁ ଆୟୋଜିତ ହେଉଥିବା ମହୋଦଧି ଆଳତୀର ପ୍ରଶଂସା କରିଛନ୍ତି। ପାଣିପାଗର ଅନିୟମିତତା, ବ୍ୟାପକ ଜନବସତି ବୃଦ୍ଧି, ଜଙ୍ଗଲ ଅବକ୍ଷୟ ଯୋଗୁଁ ସମୁଦ୍ର କୂଳ ଲଙ୍ଘିବା ସହ ବିଭିନ୍ନ ସମୟରେ ପ୍ରାକୃତିକ ବିପର୍ଯ୍ୟୟ ଘଟୁଛି। ସବୁ ତୀର୍ଥ ମଧ୍ୟରେ ମହୋଦଧି ବା ସମୁଦ୍ର ଶ୍ରେଷ୍ଠ ହୋଇଥିବାରୁ ମହୋଦଧି ଆଳତୀ ଦୀର୍ଘ 15 ବର୍ଷ ହେବ କରାଯାଇ ଆସୁଛି। ଏହାଦ୍ୱାରା ସମୁଦ୍ର ଦେବତାଙ୍କୁ ସନ୍ତୁଷ୍ଟ କରି ସୁରକ୍ଷା ସହ ଏକ ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି କରାଯାଇପାରିବ। ପଞ୍ଚଦଶ ମହୋଦଧି ଆଳତୀରେ ଶଙ୍କରାଚାର୍ଯ୍ୟ ସମୁଦ୍ର କୂଳକୁ ଯାଇ ତୀର୍ଥରାଜଙ୍କର ବନ୍ଦାପନା ଓ ପୂଜାର୍ଚ୍ଚନା କରିଥିଲେ। ଏଥିସହ ବାଲିରେ କିଛି ସମୟ ବସି ରହି ସମୁଦ୍ର ଦେବତାଙ୍କୁ ପ୍ରାର୍ଥନା କରିଥିଲେ। ଏହି ଅବସରରେ 1008 ଦୀପ ଲଗାଯାଇଥିଲା। ସମଗ୍ର ସ୍ୱର୍ଗଦ୍ୱାର ଅଞ୍ଚଳରେ ଆଧ୍ୟାତ୍ମିକ ଓ ଭାବାତ୍ମକ ପରିବେଶ ସୃଷ୍ଟି ହୋଇଥିଲା।
जितने स्थावर जंगम प्राणी हैं, वे दैहिक, दैविक, भौतिक ताप से मुक्त होकर आनंद स्वरूप परमात्मा की प्राप्ति का मार्ग प्रशस्त कर सकें, इस भावना से है। हमारी सीमा सुरक्षित रहे, पवित्र तीर्थ अश्लील मनोरंजन, मादक द्रव्यों का केंद्र न बने। शिक्षा, रक्षा, संस्कृति, सेवा, धर्म और मोक्ष के संस्थान हमारे तीर्थस्थल हों। शुचिता, सुंदरता, स्वच्छता, शील और स्नेह से संपन्न हों।
मेरा नाम प्रेमचंद्र झा है, कलकत्ता हाई कोर्ट में एडवोकेट हैं। धर्म सम्राट स्वामी करपात्री जी की प्रेरणा से जगत गुरु शंकराचार्य गोवर्धन पीठाधीश्वर उनके द्वारा संचालित गोवर्धन गुरुकुल के बच्चे आज 15 वर्ष से प्रत्येक दिन समुद्र आरती करते हैं। पौषी पूर्णिमा के दिन उसका वार्षिक उत्सव होता है। इसी क्रम में इस बार महामारी के समय में भी दुनिया में एक ही समुद्र का तट पुरी है उड़ीसा में, जहां समुद्र आरती और समुद्र महोत्सव होता है।
ପୁରୀରୁ ଜ୍ୟୋତିର୍ମୟୀ ପରିଡ଼ାଙ୍କ ରିପୋର୍ଟ, ମହକ ଟିଭି ନ୍ୟୁଜ୍।
ମହକ ଟିଭି ନ୍ୟୁଜ୍, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।